ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। କୁହାଯାଏ, ବିନା ଗୁରୁରେ କେହି କେବେ ସିଦ୍ଧି ପ୍ରାପ୍ତ କରିପାରନ୍ତି ନାହିଁ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଗ୍ରନ୍ଥରେ ଲେଖିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଅର୍ଥାତ୍ ଜ୍ଞାନୀ ବ୍ୟକ୍ତି ଜଣଙ୍କ ଶଙ୍କରଙ୍କ ପରି ଯୋଗୀ ହେଇଥାନ୍ତୁ ଅଥବା ଭଗବାନ ବ୍ରହ୍ମାଙ୍କ ପରି ଜ୍ଞାନୀ ହୋଇଥାନ୍ତୁ, କିନ୍ତୁ କୌଣସି ବାଟରେ ତାଙ୍କର ମୁକ୍ତି ନାହିଁ, କାରଣ ଯେହେତୁ ସେ ଗୁରୁ କରିନାହାନ୍ତି। ସେଥିଲାଗି ତ ଆଗରୁ ମହାପୁରୁଷମାନେ କହିଯାଇଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଲେଜ ଟୁରିଜିୟମ ଓଡ଼ିଶା ପିସିପତି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଠିକ ଅଛି, ଆମର
ଆଜିର ଅଧ୍ୟାୟରେ ପିପିଲି ସତସଙ୍ଗ ବିହାର ଜୟଗୁରୁ ଆଶ୍ରମର ପ୍ରତିଷ୍ଠା ଦିବସ ଓ ସମାରୋହ।
ଭଜନ, ଏପଟେ ଭଜନ, ମୂଲ୍ୟବାନ ଲୋକ ସବୁ ଭୁଲ ଭାଲ ହେଇଯିବେ। ଜୟ ଗୁରୁ।
ଅଜ୍ଞାନ ଶିଷ୍ୟକୁ ଆଲୋକର ଜ୍ଞାନ ପ୍ରଦାନ କରନ୍ତି ଗୁରୁ। ଆସନ୍ତୁ ଶୁଣିବା ସେଇ ଗୁରୁଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓ ସମ୍ପର୍କରେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।